ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନା ନେଇ ଉଦ୍ବେଗ ପ୍ରକାଶ। ଶିଖ ବିରୋଧୀ ଦଙ୍ଗା ମାମଲା, କଂଗ୍ରେସ ନେତା ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ। ଫେବୃଆରୀ 18ରେ ମିଳିବ ଦଣ୍ଡ। କାଲିଠୁ ବିଧାନସଭା ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ନେତାଙ୍କ ସହ ହୋଇଛି ଆଲୋଚନା। ଘୋଷଣା ଅନୁସାରେ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଏଣିକି ସ୍କିମାଟିକ୍ ଶିକ୍ଷକମାନେ ପାଇବେ ମାସିକ 11,100 ବଦଳରେ 16,000 ଟଙ୍କା। ଡିଜିଟାଲାଇଜ୍ ହେଲା ବିଧାନସଭା। କାଗଜପତ୍ର, ବହି ଖାତାରେ ଆଉ ଚାଲିବନି ବିଧାନସଭାର ଗୃହ କାର୍ଯ୍ୟ। ଟ୍ୟାବ୍ରୁ ପଢ଼ିବେ ବିଧାୟକ। ବୁର୍ଲା ଭୀମସାରରେ ପୁଣି ରାଗିଂ। ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ତୃତୀୟ ବର୍ଷର କିଛି ଛାତ୍ର ଗାଳିଗୁଲଜ ଓ ଠେଲାପେଲା କରିଥିବା ଅଭିଯୋଗ। ଅଭିଯୋଗ ପରେ ତନାଘନା ଜାରି। ସ୍ୱାସ୍ଥ୍ୟ ବିଭାଗର ବେପରୁଆ ବ୍ୟବସ୍ଥା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି 300 ଅକ୍ସିଜେନ୍ ସିଲିଣ୍ଡର। ସମ୍ବଲପୁର ସଦର ହସ୍ପିଟାଲର ଘଟଣା। ବେଙ୍ଗାଲୁରୁରେ ଓଡ଼ିଆ ରାପର ଅଭିନବ ସିଂଙ୍କ ମୃତ୍ୟୁ। ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ନିର୍ଯାତନା ଦେବା କାରଣରୁ ଅଭିନବ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଆସନ୍ତା 16ରେ ବାରବାଟୀରେ ହେବ ସେଲିବ୍ରିଟି କ୍ରିକେଟ ଲିଗ୍। ଯୋଗଦେବେ ନାମୀ ଦାମୀ କଳାକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ଦେଲେ ଫିଲ୍ମ ନିର୍ଦ୍ଦେଶକ ବୋନି କପୁର ଓ ଅଭିନେତା ଅର୍ଜୁନ କପୁର। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଓ ନଗର ନିର୍ମାଣ ବିଭାଗ ଆଣିଥିବା ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ସିଏମ୍ସି କାଉନସିଲ ବୈଠକରେ ହୋ ହଲ୍ଲା। ମୁକ୍ତା ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ। ଅଧାରୁ ଅଟକିଲା ବୈଠକ। ଖଣ୍ଡଗିରି ମେଳାର ଶେଷ ଦିନ। ମାଘ ପୂର୍ଣ୍ଣିମାରେ ପଡ଼ିବ ପୂର୍ଣ୍ଣାହୁତି। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଶେଷ ଦିନରେ ମା କାଳୀ ଗୁମ୍ଫାରେ ପୂଜାର୍ଚ୍ଚନା କଲେ ନାଗା ସାଧୁ। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ବାରବାଟୀରେ ଘୋର ଅବ୍ୟବସ୍ଥା। ଭିଆଇପି ବକ୍ସରେ ଜଣେ ବ୍ୟକ୍ତି ସିଗାରେଟ୍ ଟାଣୁଥିବାର ଦୃଶ୍ୟ ଭାଇରାଲ। ଷ୍ଟାଡିୟମକୁ ତମାଖୁ କଟକଣା ସତ୍ତ୍ୱେ କିପରି ଗଲା ସିଗାରେଟ୍ ବୋଲି ଉଠିଛି ପ୍ରଶ୍ନ। ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ପାଇଁ ହାତଗୁଞ୍ଜା ନେବା ଘଟଣାରେ ନିଲମ୍ବିତ ସବ୍ ରେଜିଷ୍ଟ୍ରାର। ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ବିଶ୍ୱଜିତ ପ୍ରଧାନଙ୍କ ନିଲମ୍ବନ ନେଇ ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିଭାଗ। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। ଲକ୍ଷ୍ନୌର ପିଜିଆଇରେ ଶେଷ ନିଶ୍ୱାସ ତ୍ୟାଗ।